ଆରମ୍ଭ ହେଇଗଲା ଗୋଟେ ପିଲାର ଚିତଉ ପିଠା ଟ୍ରେନିଂ। ଏଠି ଶାଶୁ ଘରେ ଟ୍ରେନିଂ ନେଉଛି। ଦେ, ମୁଁ କରୁଛି, ଦେ ଉଠ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ବର୍ତ୍ତମାନ ଏବେ ଉଠିଲୁ। ଆମର ସେପେଟି ଉଠିକିରି ଏଠି ସେପେଟି ଉଠିକିରି ଗାଧୋଇବା ପାଇଁ ବାହାରିଲାଣି, ଗାଧୋଇବା ପାଇଁ ବାହାରିଲାଣି ଉଠିକିରି। ମୋର ନାଜ ମାରୁଛି ମୁଁ। ହ୍ୟାଲୋ, ଇଏ ଗୋଟେ ସକାଳୁ ସକାଳୁ ଗୋଟେ ନଟଖଟିଆ। କ'ଣଟା ଓଇ? ବାସନ ମାଜୁଛୁ?
ଆଉ।
ଏଁ?
କଣ ହେଇଗଲା? ଏବେ କାମ ସରିଲାଣି ନା କାଲି ବାସନ ଅଧା ଖାଲି ପଳେଇ।
ଆଗରୁ ଯୋଉ କାମ, ଏବେ ବୋହୂ ଆଣିକି ବି ସେଇ କାମ ଆଁ?
ଆଉ ଟିକେ ରନ୍ଧା ବଢା ଟିକେ ହାଲୁଆ ମୋର ଯୋଉ ସବୁ ଚୁଲି ଖୋଲୁଛି ନା, କାଲି ଗାଈ ମୁହାଁଇଲା ବେଳେ ଘିଅ ମନେ ପଡୁଛି। ପାଣିକି ମୁଁ ଯାଇଥାନ୍ତି, ଜୀବନ ଯା ଜୀବନ ଯା ହେଇଥାନ୍ତା।
ପାଳି କି ଗଲା? ପାଳି କଥା ମନେ ପଡୁଛି?
ଗୁଆଡକୁ ଯିବା ଯୋଉ ମେଘ କାଲି। ବାପା ଆଇଲା, କହିଲା ଯା ଏଇ ବାଟେ ନେଇଯା, ଗାଈ ମୁହାଁଇବୁ। ମୁଁ ଯୋଉ କାଦୁଅରେ ଏପଟ ସେପଟ ହଉଛି, ତୁ ଅଧ।
ପଡ଼ିବୁ, ଗୋଡ଼ ଖସିବ।
ଠିକ କଥା, ତୁ ଯେମିତି ଗଲୁ ସେଦିନ ଉଠି ଗଲା ଆଉ। ମତେ ଯୋଉ କଥା ସେ କଥା।
ହବ, ଲିପି ଗାଧେଇ ଆସିବ, ଠାକୁର ପୂଜିବ, ଆମକୁ ଜଳଖିଆ କରି ଖାଇବାକୁ ଦେବ। ଟଗର, ଏଇଟା ଆମର ଦେଶୀ କନିଆରୀ। କୁଣ୍ଡେ ନାଗି ଛୋଟ ଅଛି ନା, ତଳେ ନାଗିଥିଲେ ବହୁତ ବଡ଼ ହେଇଥାନ୍ତା। ସକାଳୁ ଫୁଲ ତୋଳିବାଟା ମୋ ଡ୍ୟୁଟି। ଟଗର ଫୁଲଟା କମ୍ ଫୁଟିଛି। ଏଇଟା ଅଶୋକା ଗଛ। ଅପରାଜିତା ଫୁଲ ଫୁଟିଛି ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଫୁଲ ଫୁଟିଲା ଆଜି। ଗୋଲାପ ଗଛ ଟିକେ ସାର ଦିଆହେଲେ ଗଛ ଗୁଡ଼ା ଭଲ ଫୁଟିବ। ଚାରା ନଥିଲା। ଏଇଠି ଥୁଆ ହେଲା ଫୁଲ। ଠାକୁର ଆମର ସବୁ ଶୋଇଛନ୍ତି, ଉଠି ନାହାନ୍ତି, ସବୁ ଶୋଇଛନ୍ତି। ବୋଉ, ସେ ନଡ଼ିଆ ଥୁଆ ହେଇଛି, କ'ଣ ହବ?
ଛଡ଼େଇ ଦେବେ ନା?
ହେଁ?
ଛଡ଼େଇ ଦେ।
ଛଡ଼େଇ ଦେବି। ଆମର ଇଏ ଛେଳି ଗୁହାଳ ଧୂଆଁ ହେଉଛି, ଜଣା ପଡ଼ୁନି, ବହୁତ ଜୋର ଧୂଆଁ ହେଉଛି। ଏ ଛେଳି ଶୋଇଛନ୍ତି, 50ଟା ଛେଳି ଆମର। ଆ ଆ ଆ ଆ ଆ। ମାହୀନ ଛୁଆ ଆମର ଇଏ। ମା ଜନ୍ମ ଦେଇକିରି ମରିଗଲା ମଣିଷଙ୍କ ଭଳିଆ, ଆଉ କ'ଣ? ଜନ୍ମ ଦେଇକିରି 2 ଘଣ୍ଟା ଭିତରେ ମା ମରିଗଲା। ଆଉ ଇଏ କେଇଥର କ୍ଷୀର ପିଉଛି?
ବେଳ ବୁଡ଼ିଆ 8 ଦିନ କିଲେ ଖାଇବ ବୋଧେ।
ଆଁ?
ହଁ।
8 ଦିନରେ କିଲୋ ଅମୁଲ ଖାଇବ?
ହଁ, ଆଉ ଗାଧୁଆ ହଉଛି।
ଆମର ଗାଈ କାଲି ପରଦିନ ଆଡ଼ୁ ଜନ୍ମ କଲେ ଆଉ ଅମୁଲ କାଇଁ ଆସିବ?
ତୁ ଆଗ ପାଞ୍ଚ କଣ?
ଆଁ?
ଆଗ ପାଞ୍ଚ କଣ ନା ସବୁ ଏମିତି ଆଉ ମଙ୍ଗୁଳି ଉଠି କିଲେ ଖୋଳ ଛାଣି ପାରୁନି। ଗାଈ ହେଇଛି 70 ମାସିଆ ଉଠିବ ସେ ଚିନ୍ତା।
ଆ ଆ ଆ।
ଆଉ ଖଣ୍ଡିଆ।
ଆ ଆ ଆ ଆ।
ତା ଖଣ୍ଡିଆ କେମିତି?
ଆରମ୍ଭ ହେଇଗଲା ଗୋଟେ ପିଲାର ଚିତଉ ପିଠା ଟ୍ରେନିଂ। ଏଠି ଶାଶୁ ଘରେ ଟ୍ରେନିଂ ନେଉଛି। ଦେ, ମୁଁ କରୁଛି, ଦେ ଉଠ।
ଦେ, ମୁଁ ଗୋଟେ କରି ଦେଖେଇ ଦଉଛି, ଦେଖ। ଧର ତାକୁ, ଧର ତାୱା ଧର। ଏମିତି ଆଗ କର ଯାକ ଛଡ଼େଇ ଦେବୁ।
ଓଲଟେଇ ପକାଉନି ବା।
ଓଲଟା ହବ।
ଚିତଉ ପିଠା କଣ ଓଲଟା ହେଇ? ମତେ ଗୋଟେ ଶିଖଉଛ ଏଠି ମାଷ୍ଟର ଆସୁନାହିଁ। ଚିତଉ ପିଠା ଓଲଟା ହେଇକି ସେମିତି ହୁଏ। ଏମିତି ନାଗିଥାଇ ମାଷ୍ଟରକୁ ଆସୁନାହିଁ, ଦେଖିଲେ ସେ ସିଝିଛି ନା ନାଇଁ ବା କଣ ଓଲିଆ ନେଇ ସେମିତି।
ତାପରେ ହଉ, ତୁ ତୋର ପିଠା କର, ମୁଁ ଯାଉଛି ଗାଧେଇବି, ଦୋକାନ ଯିବା। ଆଜି ବେଳା ବେଳି ଦୋକାନ ଯିବାକୁ ପଡ଼ିବ। ଆଜି ଆସିବ ନାହିଁ ଜିତୁ ଭାଇ, ଆଜି ଆସିବନି ବା। ଜିତୁ ଭାଇ ଶ୍ୱଶୁର ଘରକୁ ଯିବେ ବୁଲିବାକୁ।